Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଓଡ଼ିଆ ଗ୍ରାମାରର ଅଳଙ୍କାର ସମ୍ପର୍କିତ 25 MCQ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ subscribe to our BS Smart Academy YouTube educational channel and join our official Telegram channel. ଯଦି ତୁମେମାନେ ଆମର ଅଫିସିଆଲ୍ ଟେଲିଗ୍ରାମରେ ଜଏନ୍ କରିବାକୁ ଚାହୁଁଥାଅ, ତେବେ ଏହି ତଳେ ଥିବା ଲିଙ୍କ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। ଏବଂ ତୁମେ ଯଦି ଆମର ପୂର୍ବ ଭିଡ଼ିଓ ସବୁ ଯେଉଁ MCQ ଆଲୋଚନା କରାଯାଇଛି, ଯଦି ତୁମେ ତାହାକୁ ନ ଦେଖିଥାଅ, ତେବେ ଡେସ୍କ୍ରିପସନ୍ ବକ୍ସରେ ଯାଇ ତାହାର ଲିଙ୍କ ରହିଅଛି, ତୁମେମାନେ ତାହା ମଧ୍ୟ ଦେଖିପାରିବ। ଦେଖ, ପ୍ରଥମ କ୍ୱେଶ୍ଚେନ୍ କ'ଣ ରହିଅଛି? ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତେବେ ଏହି ଯେଉଁ ପଦ ରହିଅଛି, ତାହା କେଉଁ ଅଳଙ୍କାର ହେବ? ଅପସନ୍ ଏ ଯମକ, ଅପସନ୍ ବି ଶ୍ଳେଷ, ଅପସନ୍ ସି ଉତ୍ପ୍ରେକ୍ଷା, ଅପସନ୍ ଡି ଅନୁପ୍ରାସ। ଏହିଠାରେ ଉତ୍କଳ କମଳା ବିଳାସ ଦୀର୍ଘିକା, କା, ଏଠାରେ କା ଉଚ୍ଚାରଣ ହେଇଛି, ଚିଲିକା କା ଉଚ୍ଚାରଣ ହେଇଛି, ଏଠାରେ ଳା କମଳା ଉଚ୍ଚାରଣ ହୋଇଛି, ବିଳାସ ଳା ଉଚ୍ଚାରଣ ହେଇଛି। ଏଠି ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ହୋଇଛି। ଯେଉଁଠି ଯେଉଁ ପଦରେ ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ହୋଇଥାଏ, ସେଠାରେ ଅନୁପ୍ରାସ ଅଳଙ୍କାର ହୋଇଥାଏ। ଠିକ୍ ସେହିପରି ଭାବରେ ଏହାର ଆନ୍ସର୍ ହୋଇଯିବ ଡି। କ୍ୱେଶ୍ଚେନ୍ ନମ୍ବର 2, ସ୍ନାନ 2 ନମ୍ବର କ୍ୱେଶ୍ଚେନ୍ କ'ଣ ରହିଛି? ସ୍ନାନ ସମୟେ ମୋ ପୟରେ, ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ। ଏଠାରେ କେଉଁ ଅଳଙ୍କାର ହେବ ଏହି ପଦଟିରେ? ଅପସନ୍ ଏ ବ୍ୟତିରେକ, ଅପସନ୍ ବି ଶ୍ଳେଷ, ଅପସନ୍ ସି ଯମକ, ଅପସନ୍ ଡି ରୂପକ। ଏଇଠାରେ ପୟରେ ପୟରେ ଯେଉଁ ପଦରେ କ'ଣ ହେବ, ଏକ ପ୍ରକାରର ଶବ୍ଦ କିନ୍ତୁ ତାହା ଅଲଗା ଅର୍ଥକୁ ବୁଝାଉଥିବ, ସମାନ ଶବ୍ଦ ଥିବ, ଯେପରି ଭାବରେ ପୟରେ ପୟରେ ସମାନ ଶବ୍ଦ କିନ୍ତୁ ତାହା ଅର୍ଥ ଅଲଗା, ଏଠାରେ କେଉଁ ଅଳଙ୍କାର ହୋଇଯିବ? ଯମକ ଅଳଙ୍କାର। ନେକ୍ସଟ 3 ନମ୍ବର, ଲଳିତ ଲବଙ୍ଗ ଲତା ପରି ଶିଳନ କୋମଳ ମଳୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ କୂଜିତ କୁଞ୍ଜ କୁଟୀରେ। ଏହିଠାରେ କେଉଁ ଅଳଙ୍କାର ହେବ? ଅପସନ୍ ଏ ବ୍ୟତିରେକ, ଅପସନ୍ ବି ଅନୁପ୍ରାସ, ଅପସନ୍ ସି ରୂପକ, ଅପସନ୍ ଡି ଶ୍ଳେଷ। ଏହିଠାରେ ଳ, ଏଠାରେ ଲ, ଲ ଆଉ ଳ, ଏଠାରେ କ'ଣ ହେଉଛି? ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରିତ, ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହୋଇଅଛି। ତେଣୁ ଆମେ ଜାଣିଛନ୍ତି, ଯେଉଁ ପଦରେ ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ହୋଇଥାଏ, ସେହିଠାରେ ଅନୁପ୍ରାସ ଅଳଙ୍କାର ହୋଇଥାଏ। ଅପସନ୍ ବି ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 4, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଅପସନ୍ ଏ ଉପମା, ଅପସନ୍ ବି ଶ୍ଳେଷ, ଅପସନ୍ ସି ଅନୁପ୍ରାସ, ଅପସନ୍ ଡି ରୂପକ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଅମ୍ବରର ଦେଖିବାକୁ କେମିତି? ସୁନୀଳ ମେଘ, ଧଳା ମେଘ ଗୁଡ଼ିକ ଦେଖିବାକୁ କିପରି? ଖଣ୍ଡ ଖଣ୍ଡ। ଏବଂ ସମୁଦ୍ରର ଜଳରାଶି କିପରି? ନୀଳ। ବୋଇତଟି କିପରି ହେଉଛି ନା ଭାସୁଅଛି। ଏହିଠାରେ କ'ଣ ହେଉଛି ନା ଯେଉଁ ପଦରେ ବା ଯେଉଁ ଅଳଙ୍କାରରେ କ'ଣ ହୋଇଥିବ, ଉପମାନ ଉପମେୟର ସାଦୃଶ୍ୟ, ଗୁଣ କିମ୍ବା ଆଧାରରେ ସମତା ଏବଂ ରମଣୀୟ, ସମତା, ଐକ୍ୟ, କିଛି ଗୋଟେ ସାଦୃଶ୍ୟ ତାର ଗୁଣକୁ ଦେଖାଯାଉଥିବ, ବୁଝା ପଡ଼ୁଥିବ, ତାହାକୁ ଆମେ କେଉଁ ଅଳଙ୍କାର ବୋଲି କହିଥାଉ? ଉପମା ଅଳଙ୍କାର। ତେଣୁ 4 ନମ୍ବରର ଆନ୍ସର୍ ହେବ ଏ ଉପମା। କ୍ୱେଶ୍ଚନ୍ ନମ୍ବର 5, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏହା କେଉଁ ପ୍ରକାରର ଅଳଙ୍କାର? ଅପସନ୍ ଏ ଉପମା, ଅପସନ୍ ବି ରୂପକ, ଅପସନ୍ ସି ଶ୍ଳେଷ, ଅପସନ୍ ଡି ଅନୁପ୍ରାସ। 5 ନମ୍ବରର ଆନ୍ସର୍ କ'ଣ ହେବ? ରୂପକ, ଅପସନ୍ ବି ରୂପକ। ଏଠାରେ ରୂପକ କ'ଣ ପାଇଁ ହେଲା ନା ଏହି ପଦରେ ଦରିଦ୍ରତାରେ ପଙ୍କର ଆରୋପଣ ହେତୁ ଜୀବନ ଓ ଜଞ୍ଜାଳରେ ଯଥାକ୍ରମେ ସର, ଜଳଦ ଜଳର ଆରୋପ କରାଯାଇଅଛି। ସାଧାରଣତଃ ରୂପକ ଅଳଙ୍କାରରେ କ'ଣ ହୋଇଥାଏ? ଅଭେଦ ଏବଂ କଥିତ, ଅଭେଦ କଳ୍ପିତ ଏବଂ କଥିତ ହେଲେ, ଯାହାକି ଉପମେୟର ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୋଇଥାଏ। ଯାହାକି ଏହିଠାରେ ବର୍ଣ୍ଣନା କରାଯାଇଛି ଯେ ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ତାର ଜୀବନ ସର ଦରିଦ୍ରତା ପଙ୍କପୂର୍ଣ୍ଣ। ଏଠାରେ କ'ଣ ହେଉଛି? ଗୋଟେ ଆରୋପ ବା ଗୋଟେ ବର୍ଣ୍ଣନା କରାଯାଇଛି ଏବଂ କଳୁଷ ଓ ପଙ୍କ ମଧ୍ୟରେ ଅଭେଦ କଳ୍ପନା କରାଯାଇଅଛି। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର।
ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏଠାରେ ଦରିଦ୍ରତା ପଙ୍କ ଆରୋପଣ ହେତୁ ଜୀବନ ଓ ଜଞ୍ଜାଳରେ ଯଥାକ୍ରମେ ସର ଆଉ ଜଳଦର ଆରୋପ କରାଯାଇଛି, ତେଣୁ ଏଠାରେ ରୂପକ ହେବ। 6 ନମ୍ବର, ପ୍ରିୟମ୍ବଦା ସଖୀ ନୃପଙ୍କୁ କହିଲା ବନଫୁଲ ସମାଦୃତ ହେବ କି ପ୍ରମଦାରଣ୍ୟ ସାର ପୁଷ୍ପ ସବୁ ଯହିଁ ସମାବୃତ। ଅପସନ୍ ଏ ରୂପକ, ଅପସନ୍ ବି ବ୍ୟତିରେକ, ଅପସନ୍ ସି ଶ୍ଳେଷ, ଅପସନ୍ ଡି ଯମକ। ଏହାର ଆନ୍ସର୍ ହୋଇଯିବ ସି ଯମକ। କାରଣ ଏଇଟାରେ ଶ୍ଳେଷ କ'ଣ ପାଇଁ ହେବ ନା, ପ୍ରଥମ ପଦରେ କ'ଣ ରହିଅଛି? ପ୍ରିୟମ୍ବଦା ସଖୀ ନୃପଙ୍କୁ କହିଲା, ଏଠାରେ କ'ଣ ରାଜାଙ୍କର ଅନ୍ତଃପୁରସ୍ଥ ଉଦ୍ୟାନ ଏବଂ ଅନ୍ୟପକ୍ଷେ ସ୍ତ୍ରୀ ସମାଜ, ଏହି ଦୁଇଟି ଅର୍ଥ ବୁଝାଉଥିବାରୁ ଏହା ଏକ ଶ୍ଳେଷ। ଶ୍ଳେଷ ଅଳଙ୍କାର ଆମେ କାହାକୁ କହିଥାଉ ନା, ଯେଉଁଠାରେ ଥରେ ମାତ୍ର ବ୍ୟବହାର ହୋଇ ଗୋଟିଏ ଗୋଟିଏ ଶବ୍ଦରୁ ଭିନ୍ନ ଅର୍ଥାତ୍ ଦୁଇ ବା ଅନେକ ଅର୍ଥ ପ୍ରକାଶ ପାଉଥିବ। ଗୋଟିଏ ଗୋଟିଏ ଶବ୍ଦ ବ୍ୟବହାର ହୋଇଥିବ, କିନ୍ତୁ ତା'ଠାରୁ ଦୁଇ ବା ଅନେକ ଅର୍ଥ ପ୍ରକାଶ ହେଉଥିବ। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥିବ, ତାହାକୁ ଆମେ ଶ୍ଳେଷ କହିବା। ଏହିଠାରେ ରାଜାଙ୍କ ଅନ୍ତଃପୁରସ୍ଥ ଉଦ୍ୟାନ ଏବଂ ସ୍ତ୍ରୀ ସମାଜ କ'ଣ ହେଉଛି? ଦୁଇଟି ଅର୍ଥ ବୁଝାଉଥିବାରୁ ଏହା ହେଉଛି ଶ୍ଳେଷ। କ୍ୱେଶ୍ଚନ୍ ନମ୍ବର 7, ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଏହାର ଅପସନ୍ କ'ଣ ରହିଅଛି ସବୁ? ଶ୍ଳେଷ, ଅପସନ୍ ବି ବ୍ୟତିରେକ, ଅପସନ୍ ସି ଯମକ, ଅପସନ୍ ଡି ଚାପକ। ତାହେଲେ ଏହାର ଆନ୍ସର୍ କ'ଣ ହୋଇଯିବ? ଏହାର ଆନ୍ସର୍ ହେବ ଶ୍ଳେଷ। ଅପସନ୍ ଏ କ'ଣ ହୋଇଯିବ? ଶ୍ଳେଷ। ଆମେମାନେ ଜାଣିଲେ ଶ୍ଳେଷ ଅଳଙ୍କାର ଆମେ କାହାକୁ କହିଥାଉ? ଯେଉଁଠାରେ କିଛି ଅଭେଦ ବା ସମାଦୃତ କିଛି କଥିତ କଳ୍ପନା ବ୍ୟବହାର ହୋଇଥିଲେ ଆମେ ତାହାକୁ ଶ୍ଳେଷ ବୋଲି କହିଥାଉ। ଯେପରି ଭାବରେ 6 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଲା ଶ୍ଳେଷ, କାହିଁକିନା ଏଠାରେ ଗୋଟିଏ ଶବ୍ଦ ଦୁଇଟି ଅର୍ଥକୁ ବୁଝାଉଅଛି। ଠିକ୍ ସେହିପରି ଭାବରେ 7 ନମ୍ବର ଆନ୍ସର୍ ହେବ ଶ୍ଳେଷ। ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ, ଏହା ଏକ ଶ୍ଳେଷ ଅଳଙ୍କାର। 8 ନମ୍ବର, ଆନନ୍ଦ ପ୍ରତିମା ପ୍ରାୟ ମନୋହର ମୂରତି ଯୁବତୀ ତିନି, ରୂପ ରଣେ ଦଳି ଦେବେ ଯେହୁ ଚାରୁ ଚରଣେ ସୁର କାମିନୀ। ଅପସନ୍ ଏ ବ୍ୟତିରେକ, ଅପସନ୍ ବି ଅନୁପ୍ରାସ, ଅପସନ୍ ସି ଉତ୍ପ୍ରେକ୍ଷା, ଅପସନ୍ ଡି ରୂପକ। 8 ନମ୍ବର ଆନ୍ସର୍ ହେବ ବ୍ୟତିରେକ ଅଳଙ୍କାର। ଏଠାରେ ବ୍ୟତିରେକ କାହିଁକି ହେଲା? କାରଣ ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ ତାହାକୁ ଆମେ ବ୍ୟତିରେକ ଅଳଙ୍କାର କହିବା। ଏଠାରେ ଉପମାନ ସୁର କାମିନୀ ଓ ଉପମେୟ ଯୁବତୀ ତିନି। ଏହି ଯେଉଁ ଯୁବତୀ ତିନି, ଏମାନେ ହେଉଛନ୍ତି କ'ଣ? ଉପମେୟ। ଏବଂ ସୁର କାମିନୀ ଏମାନେ କ'ଣ ହେଉଛନ୍ତି? ଉପମାନ। ଶକୁନ୍ତଳା ଓ ତାର ଦୁଇ ସଖୀଙ୍କୁ କବି ଆନନ୍ଦ ପ୍ରତିମା ସଦୃଶ କଳ୍ପନା କରି ସେମାନଙ୍କୁ ସୁରକାମିନୀ ସହିତ ତୁଳନା କରିଛନ୍ତି। ଏଠାରେ କ'ଣ କରିଛନ୍ତି କବି? ଆନନ୍ଦ ପ୍ରତିମା ସଦୃଶ ଶକୁନ୍ତଳା ଓ ତାଙ୍କ ସଖୀଙ୍କୁ ସୁରକାମିନୀ ସହିତ ବର୍ଣ୍ଣନା କରିଛନ୍ତି ଏବଂ କଳ୍ପନାରେ ଏହି ତିନି ସୁନ୍ଦରୀଙ୍କର ସୌନ୍ଦର୍ଯ୍ୟ ସମ୍ମୁଖରେ ସୁରକାମିନୀଙ୍କର ସୌନ୍ଦର୍ଯ୍ୟ ମଳିନ ପଡ଼ିଯାଇଛି। ଏଠାରେ କ'ଣ କରିଛନ୍ତି କବି ନା କିଛି ଶକୁନ୍ତଳା ଓ ତାଙ୍କ ଦୁଇ ସଖୀଙ୍କୁ ଆନନ୍ଦ ପ୍ରତିମା ସଦୃଶ ସୁରକାମିନୀ ସହିତ ତୁଳନା କରିଛନ୍ତି। ଏଠାରେ ଉପମାନ ଉପମେୟର ଆଧିକ୍ୟ କଥିତ ହୋଇଅଛି, ତେଣୁ ଏଠାରେ ବ୍ୟତିରେକ ଅଳଙ୍କାର ହେବ। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍, କଳଙ୍କ ହିଁ ଥାଇ କଳାକାର କୋଳେ କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡନ। ଅପସନ୍ କ'ଣ ରହିଅଛି? ରୂପକ, ଅର୍ଥାନ୍ତରନ୍ୟାସ, ସି ଯମକ, ଡି ବ୍ୟତିରେକ। ଏହାର ଆନ୍ସର୍ ହେବ ବି ଅର୍ଥାନ୍ତର ନ୍ୟାସ। 10 ନମ୍ବର, କରିଥାଇ ପୂର୍ବରେ ଯେ ଯେଉଁ କର୍ମ କାଳେ ତାକୁ ତା ଭୋଗ କରାଏ ଧର୍ମ, କରାଇ ଯେ ଥିଲେ ଶିବଙ୍କୁ ବିଷପାନ କେତେବେଳେ ସେ କଥା ନୋହିଲା ଆନ। ଅପସନ୍ କ'ଣ ରହିଅଛି? ଅର୍ଥାନ୍ତର ନ୍ୟାସ, ବି ଅନୁପ୍ରାସ, ସି ବ୍ୟତିରେକ, ଡି ଉତ୍ପ୍ରେକ୍ଷା। ଏହାର ଆନ୍ସର୍ ହେବ ଏ ଅର୍ଥାନ୍ତର ନ୍ୟାସ। ଏହିଠାରେ 9 ନମ୍ବର ଆଉ 10 ନମ୍ବରର ଆନ୍ସର୍ ସେମ୍ ରହୁଛି, ଅର୍ଥାନ୍ତର ନ୍ୟାସ। ତ ଆମେମାନେ ବୁଝିବା, ଅର୍ଥାନ୍ତର ନ୍ୟାସ ଅଳଙ୍କାର ଆମେ କାହାକୁ କହିଥାଉ ନା ସାମାନ୍ୟ ଦ୍ୱାରା ବିଶେଷ ବା ବିଶେଷ ଦ୍ୱାରା ସାମାନ୍ୟ କାର୍ଯ୍ୟ ଦ୍ୱାରା କାରଣ ବା କାରଣ ଦ୍ୱାରା କାର୍ଯ୍ୟ ସମର୍ଥିତ ହେଲେ ଅର୍ଥାନ୍ତର ନ୍ୟାସ ଅଳଙ୍କାର ହୁଏ। ଅର୍ଥାତ୍ ବାକ୍ୟ ଦୁଇଟି ପରସ୍ପର ସ୍ୱାତନ୍ତ୍ର୍ୟ ରକ୍ଷା କରିବା ଆବଶ୍ୟକ। ବାକ୍ୟ ଦୁଇଟି ଭିତରୁ ଗୋଟିକରେ ବିଶେଷ ଏବଂ ଅପରଟିରେ ସାମାନ୍ୟ ରହିବା ଆବଶ୍ୟକ। ଗୋଟିଏ ବାକ୍ୟ ପ୍ରକୃତ ଏବଂ ଅପରଟି ଅପ୍ରକୃତ ହେବା ଆବଶ୍ୟକ। ପ୍ରକୃତଟି ସାମର୍ଥ୍ୟ ଏବଂ ଅପ୍ରକୃତଟି ସମର୍ଥକ ହେବା ଆବଶ୍ୟକ। ଯଦି ସାମାନ୍ୟ ପ୍ରକୃତ ହେବ, ତେବେ ବିଶେଷ ହେବ ଅପ୍ରକୃତ। ଏହିସବୁ ଆମର ଦେଖାଗଲେ କ'ଣ ହେବ? ସେଇଟାରେ ଅର୍ଥାନ୍ତର ନ୍ୟାସ ଅଳଙ୍କାର ହେବ। କଳଙ୍କ ହିଁ ଥାଇ କଳାକାର କୋଳେ କରଇ ନେତ୍ରରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡନ। ଏଠାରେ କଳାକାର ଅର୍ଥ ଚନ୍ଦ୍ର। ଏଇଠାରେ ଯେଉଁ କଳାକାର ଅଛି, ତାହାର ଅର୍ଥ ହେଲା ଚନ୍ଦ୍ର। କଳଙ୍କ ଥିବା ସତ୍ତ୍ୱେ ଚନ୍ଦ୍ର ମନୋହର ଦେଖାଯାଏ। ସେହିପରି ସୁନ୍ଦର ଅଙ୍ଗ ବିଶିଷ୍ଟା ନାରୀ ଯଦି ଯାହା ବି ପିନ୍ଧିବ, ତାହା ସୁନ୍ଦର ଦେଖାଯିବ। କଳଙ୍କ ଥିବା ସତ୍ତ୍ୱେ ଚନ୍ଦ୍ର ମନୋହର ଦେଖାଯିବ। ଏହି ସାମାନ୍ୟ ସତ୍ୟ ସ୍ୱଭାବ ସୁନ୍ଦର ଅଙ୍ଗକୁ କିସ ମଣ୍ଡନ କରିବା ରୂପକ ବିଶେଷ କଥା ସମର୍ଥିତ ହେଉଅଛି। ତେଣୁ ଏହିଠାରେ ଅର୍ଥାନ୍ତର ନ୍ୟାସ ଅଳଙ୍କାର ହେଲା। କରିଥାଇ ପୂର୍ବରେ ଯେ ଯେଉଁ କର୍ମ, କାଳେ ତାକୁ ତା ଭୋଗ କରାଏ ଧର୍ମ। କରାଇ ଯେ ଥିଲେ ଶିବଙ୍କୁ ବିଷପାନ, କେତେବେଳେ ସେ କଥା ନୋହିଲା ଆନ। ଏହିଠାରେ ବିଶେଷ ଦ୍ୱାରା ସାମାନ୍ୟର କଥନ ହୋଇଅଛି। ଶେଷ ଦୁଇ ଧାଡ଼ି ବିଶେଷ କଥନ ଓ ଏହାଦ୍ୱାରା ପ୍ରଥମ ଦୁଇ ଧାଡ଼ିରେ ଥିବା ସାମାନ୍ୟ ସତ୍ୟକୁ ସମର୍ଥନ କରୁଥିବାରୁ ଏହା ଅର୍ଥାନ୍ତର ନ୍ୟାସ ହେଲା। କ୍ୱେଶ୍ଚେନ୍ ନମ୍ବର 11, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଶୋଭିତ। ଏହା କେଉଁ ଅଳଙ୍କାର ହେବ? ଅପସନ୍ ଏ ରୂପକ, ଅପସନ୍ ବି ଯମକ, ଅପସନ୍ ସି ଉତ୍ପ୍ରେକ୍ଷା, ଅପସନ୍ ଡି ବ୍ୟତିରେକ। ଆମେ ଏହାର ଆନ୍ସର୍ ହେବ ବି ଯମକ। ଯମକ, ଆମେ ଯମକ ଅଳଙ୍କାର ଆମେ କାହାକୁ କହିଥାଉ ନା ଯେତେବେଳେ ଭିନ୍ନାର୍ଥ ବୋଧକ ଏକ ପ୍ରକାରର ଶବ୍ଦ, ଭିନ୍ନ ଅର୍ଥ ଥିବ କିନ୍ତୁ ଏକ ପ୍ରକାରର ଶବ୍ଦ ବାରମ୍ବାର ଆବୃତ୍ତି ହେଲେ ତାହାକୁ ଆମେ ଯମକ ଅଳଙ୍କାର ବୋଲି କହିଥାଉ। ପ୍ରଥମ ପାଦରେ ନଳିନୀ ସମ୍ବୋଧନ ପଦ ଅର୍ଥ, ଏହା ଅର୍ଥ ପଦ୍ମ, ପଦ୍ମିନୀ ବା ଜାତୀୟା ସୁନ୍ଦରୀ ରମଣୀ ଏବଂ ଏହି ନଳିନୀ ଅର୍ଥ ପୁଷ୍କରିଣୀ। ପ୍ରଥମ ନଳିନୀ, ହ୍ରସ୍ୱଇକାରେ ନଳିନୀ ଅର୍ଥ ପଦ୍ମିନୀ, ଜାତୀୟା ସୁନ୍ଦର ରମଣୀ ଏବଂ ନଳିନୀ ଯେତେବେଳେ ଦୀର୍ଘ ଇକାର ରହିଯାଉଛି, ସେତେବେଳେ ତାହାର ଅର୍ଥ କ'ଣ? ପୁଷ୍କରିଣୀ। ଏବଂ ତୃତୀୟ ନଳିନୀ ଯେତେବେଳେ ରହୁଛି ନଳିନୀ, ଏହାର ଅର୍ଥ କ'ଣ? ପଦ୍ମ। ସେହିପରି ଦ୍ୱିତୀୟ ଧାଡ଼ିରେ କ'ଣ ରହୁଅଛି? ଦ୍ୱିତୀୟ ଧାଡ଼ିରେ ରହୁଅଛି ଭ୍ରମନ୍ତି ଭ୍ରମରେ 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 ଶୋଭିତ। ପ୍ରଥମ ଭ୍ରମରେ ହେଲା ଭ୍ରମର ମାନେ, ଦ୍ୱିତୀୟ ଭ୍ରମରେ ହେଲା ଭୁଲ, ତୃତୀୟ ଭ୍ରମରେ ହେଲା ଭଉଁରୀ। ତେଣୁ ଏକ ପ୍ରକାରର ଭିନ୍ନାର୍ଥ ବୋଧକ ଏକ ପ୍ରକାରର ଶବ୍ଦ, କିନ୍ତୁ ତାହାର ଆବୃତ୍ତି ଯମକ। ଏହାର ବାରମ୍ବାର ଆବୃତ୍ତି, ଯେପରି ଭାବରେ ଏହିଠାରେ ନଳିନୀ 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 ରହୁଛି, ସେହିପରି ଭ୍ରମରେ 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 ରହିଯାଉଛି। ଏକ ପ୍ରକାରର ଶବ୍ଦ କିନ୍ତୁ ୟାଙ୍କର କ'ଣ ଭିନ୍ନ ଅର୍ଥ। ତେଣୁ ଏଇଠାରେ ଏହା ଯମକ ଅଳଙ୍କାର ହେବ। ନେକ୍ସଟ 12 ନମ୍ବର, ନୀଳିମାରେ ବାମା ଚାରୁ କେଶପାଶ, ତୋ ନୀଳ ବିଚିକି କଲା ଉପହାସ। ଏହାର ଅପସନ୍ କ'ଣ ରହିଅଛି? ଏ ବ୍ୟତିରେକ, ଅପସନ୍ ବି ରୂପକ, ଅପସନ୍ ସି ଯମକ, ଅପସନ୍ ଡି ଉତ୍ପ୍ରେକ୍ଷା। 12 ନମ୍ବର ଆନ୍ସର୍ ହେବ ଏ ବ୍ୟତିରେକ। 13 ନମ୍ବର, ଆଉ ଏକ କଥା ଲୋକଙ୍କୁ ନିପୁଣ କରାଏ ପ୍ରକୃତି ଗୁଣ, ତୀକ୍ଷ୍ଣ କରିବାକୁ ଯାଇ କେ ନ ଥାଏ ବନ କଣ୍ଟକର ମୁନ। ଏହାର ଆନ୍ସର୍ ହେବ କ'ଣ? ଅପସନ୍ କ'ଣ ରହିଅଛି ସବୁ? ଅପସନ୍ ଏ ବ୍ୟତିରେକ, ଅପସନ୍ ବି ଅର୍ଥାନ୍ତର ନ୍ୟାସ, ଅପସନ୍ ସି ରୂପକ, ଅପସନ୍ ଡି ଯମକ। ଏହାର ଆନ୍ସର୍ ହେବ ବି ଅର୍ଥାନ୍ତର ନ୍ୟାସ। ଦେଖି ନବ କାଳିକା ବକାଳିକା ମାଳିକା ଆଳିକାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତ କରି କରିବା ମତ କରି ଗତିକି ଏମନ୍ତ ବିଚାରି। ଗୋ ସହଚରୀ। କ୍ୱେଶ୍ଚେନ୍ ନମ୍ବର 14, ଏହା କ'ଣ ହେବ?
ନା ଅପସନ୍ କ'ଣ ରହିଅଛି? ଅପସନ୍ ଏ ଅନୁପ୍ରାସ, ଅପସନ୍ ବି ରୂପକ, ଅପସନ୍ ସି ଯମକ, ଅପସନ୍ ଡି ଶ୍ଲେଷ। ଏହାର ଆନ୍ସର୍ ହେବ ଏ ଅନୁପ୍ରାସ। ଦେଖିନବ କାଳିକା, କା କା, ଏଠାରେ କା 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 କା, ଠିକ୍ ସେହିପରି ଭାବରେ ଳି, ଏଠାରେ ଳି, ଏଠାରେ ଳି, ଏଠାରେ ଳି, ଏଠାରେ ଳି। ଏଠାରେ ଆମେ କ'ଣ ଦେଖିବାକୁ ପାଉଛନ୍ତି? ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ହୋଇ ଚାଲିଛି। ଆମେମାନେ ଜାଣିଛନ୍ତି, ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ହେଲେ ଯେଉଁ ପଦରେ, ସେହିଠାରେ ଅନୁପ୍ରାସ ଅଳଙ୍କାର ହୋଇଥାଏ। ତେଣୁ ଏହାର ଆନ୍ସର୍ ହେବ ଅନୁପ୍ରାସ। ନେକ୍ସଟ 15, ବିଷମ ବିଶିଖ ବିଶଖକୁ ଲାଖ ସେ ହୋଇଲା ଏବେ ଆସି। ଏହାର ଆନ୍ସର୍ କ'ଣ ହେବ? ଅପସନ୍ କ'ଣ ସବୁ ରହିଅଛି? ଅପସନ୍ ଏ ରୂପକ, ଅପସନ୍ ବି ଶ୍ଲେଷ, ଅପସନ୍ ସି ଅନୁପ୍ରାସ, ଅପସନ୍ ଡି ଯମକ। ଏହାର ଆନ୍ସର୍ ହେବ ଅନୁପ୍ରାସ। ଏହାର ଆନ୍ସର୍ ହୋଇଯିବ ଅପସନ୍ ସି ଅନୁପ୍ରାସ। ବି, ଏଟାରେ ବି ବି। ବାରମ୍ବାର ଏଠାରେ କ'ଣ ହୋଇଅଛି ନା ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ହୋଇଚାଲିଛି। 16 ନମ୍ବର, ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୂକର କି ହୋଇବ ଗାଈ, ଜଗତେ କେବଳ ଜନେ ହସିବେ ଏହିଁ ତହୁଁ ଫଳ। 16 ନମ୍ବର ଅପସନ୍ କ'ଣ ରହିଅଛି? ଯମକ, ଅପସନ୍ ବି ରୂପକ, ଅପସନ୍ ସି ଶ୍ଲେଷ, ଅପସନ୍ ଡି ଅନୁପ୍ରାସ। ଆମେ ଜାଣିଛନ୍ତି ଯମକ ଅଳଙ୍କାର କ'ଣ ହୋଇଥାଏ ନା ଭିନ୍ନ ଅର୍ଥ ଥିବ, ଭିନ୍ନ ଅର୍ଥ ବୋଧକ ଏକ ପ୍ରକାରର ଶବ୍ଦ। ବରଜି, ବରଜି ହେଲା, ଏଇଠାରେ କ'ଣ ହେବ? ରସେ, ରସେ, ଭିନ୍ନାର୍ଥ ବୋଧକ ଏକ ପ୍ରକାରର ଶବ୍ଦ ଥିଲେ ସେଇଠାରେ ଯମକ ଅଳଙ୍କାର ହୋଇଥାଏ। 16 ନମ୍ବର ଆନ୍ସର୍ ହେବ ଏ ଯମକ। ନେକ୍ସଟ 17 ନମ୍ବର, ଜନନୀ ତୁମ୍ଭର ଯେଣୁ ସର୍ବଂସହା, ନିଜେ ଅଟ ମାଗୋ ତେଣୁ ସର୍ବଂସହା। ଅପସନ୍ କ'ଣ ରହିଅଛି? ଅପସନ୍ ଏ ରୂପକ, ଅପସନ୍ ବି ଯମକ, ଅପସନ୍ ସି ଶ୍ଲେଷ, ଅପସନ୍ ଡି ଅନୁପ୍ରାସ। ଏହାର ଆନ୍ସର୍ ହେବ ବି ଯମକ। 18 ନମ୍ବର, ବିଭ୍ରାଜିତ ବାରିଝରି ତାରାଭବ ଯହିଁ, ବିଶୋଷିତ ଜ୍ୟୋତିର୍ବିଦ ରକ୍ଷପତି ତହିଁ। ଅପସନ୍ ଏ ଶ୍ଲେଷ, ଅପସନ୍ ବି ରୂପକ, ଅପସନ୍ ସି ଅନୁପ୍ରାସ, ଅପସନ୍ ଡି ଯମକ। ଏହାର ଆନ୍ସର୍ ହେବ ଅପସନ୍ ଏ ଶ୍ଲେଷ। 19 ନମ୍ବର, ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପୀରତି ପ୍ରାୟ ସଦା ଚପଳା। ଅପସନ୍ ଏ ଉପମା, ଅପସନ୍ ବି ଅନୁପ୍ରାସ, ଅପସନ୍ ସି ଶ୍ଲେଷ, ଅପସନ୍ ଡି ରୂପକ। ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପୀରତି ପ୍ରାୟ ସଦା ଚପଳା। ଏଠାରେ କ'ଣ ଅଛି ନା ଉପମା। ଏଠାରେ କ'ଣ ଅଛି? ତାର ଗୁଣ ବା ତାର କିଛି ଚିତ୍ରପଟ ଭରି ବର୍ଣ୍ଣନା କରାଯାଇଛି। ନୀଳ ନୀରଦ ମାଳେ ଖେଳେ ଚପଳା, ଚପଳା ପରି ସେ ଖେଳୁଛି। ନୀରଦ ଦେଖିବାକୁ ନୀଳ ପରି, ତାର ଗୁଣ ବା ତାର କିଛି ପ୍ରକୃତି ଏଠାରେ ବର୍ଣ୍ଣନା କରାଯାଇଛି ଉପମା। ତେଣୁ ଏଠାରେ ଆନ୍ସର୍ ହେବ ଏ ଉପମା। ନେକ୍ସଟ 20 ନମ୍ବର, ବଦନ ଦୀଧିତି ଥରେ ଚାହିଁ ତାଙ୍କ ମୁଖ କଲା ଅବନତ, ଲାଜକୁଳି ଲତା ଅଙ୍ଗେ କିସ ହସା ଲାଗିଗଲା କାହା ହସ୍ତ। ଅପସନ୍ ଏ ରୂପକ, ଅପସନ୍ ବି ଉପମା, ଅପସନ୍ ସି ଯମକ, ଅପସନ୍ ଡି ଶ୍ଲେଷ। ଏହାର ଆନ୍ସର୍ ହେବ ଏ ରୂପକ। 21, ଦୁର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସବାରେ ମୂକ ଯଥା ଧାର୍ମିକ। ଅପସନ୍ କ'ଣ ରହିଅଛି? ଅପସନ୍ ଏ ଯମକ, ଅପସନ୍ ବି ଶ୍ଲେଷ, ଅପସନ୍ ସି ରୂପକ, ଅପସନ୍ ଡି ଉପମା। ଏହାର ଆନ୍ସର୍ ହେବ ଉପମା। 22, ଉତ୍କଣ୍ଠାକୁଳ ହୋଇ ଘନକୁ ଭାସେ, ସଜୀବ ମଣି ହୃଦ କଥା ପ୍ରକାଶେ, ଅଙ୍ଗ ଘାରଇ ଯାର ଅନଙ୍ଗ ଦାତା, ଚେତନ ଅଚେତନ ତାର ସମାନ, ଅପସନ୍ ଏ ଅନୁପ୍ରାସ, ଅପସନ୍ ବି ଅର୍ଥାନ୍ତର ନ୍ୟାସ, ଅପସନ୍ ସି ଶ୍ଳେଷ, ଅପସନ୍ ଡି ଯମକ। ଏହାର ଆନ୍ସର୍ ହେବ ଅର୍ଥାନ୍ତର ନ୍ୟାସ। 23, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀର ଭେଦି କିବା ଉଠେ ଐରାବତ। ଅପସନ୍ ଏ ଶ୍ଳେଷ, ଅପସନ୍ ବି ଉତ୍ପ୍ରେକ୍ଷା, ଅପସନ୍ ସି ଅନୁପ୍ରାସ, ଅପସନ୍ ଡି ରୂପକ। ଏହାର ଆନ୍ସର୍ ହେବ ଉତ୍ପ୍ରେକ୍ଷା, ଅପସନ୍ ବି ଉତ୍ପ୍ରେକ୍ଷା। 24, ଆନନ୍ଦ ପ୍ରତିମା ପ୍ରାୟେ ମନୋହର ମୂରତି ଯୁବତୀ ତିନି, ରୂପ ରଣେ ଦଳି ଦେବେ ଯେହୁ ଚାରୁ ଚରଣେ ସୁର କାମିନୀ। ଅପସନ୍ ଏ ବ୍ୟତିରେକ, ଅପସନ୍ ବି ଉତ୍ପ୍ରେକ୍ଷା, ଅପସନ୍ ସି ଯମକ, ଅପସନ୍ ଡି ରୂପକ। ଏହାର ଆନ୍ସର୍ ହେବ ବ୍ୟତିରେକ। ନେକ୍ସଟ 25, ବାରୁଣୀ ଗଗନ ପ୍ଲାବିତ ପ୍ରଭାରେ ଗନ୍ଧର୍ବ ନଗରୀ ଶୋଭାକୁ ଧିକ୍କାରେ। ଅପସନ୍ ଏ ଉତ୍ପ୍ରେକ୍ଷା, ଅପସନ୍ ବି ବ୍ୟତିରେକ, ଅପସନ୍ ସି ଯମକ, ଅପସନ୍ ଡି ଶ୍ଳେଷ। 25ର ଆନ୍ସର୍ ହେବ ବି ବ୍ୟତିରେକ। 26, ବହି ଯାଉଅଛି ବାରି ଭେଦି କିଆରି ମର୍ଯ୍ୟାଦା ଲଙ୍ଘେ ଯଥା ସ୍ୱତନ୍ତ୍ରା ନାରୀ। ଅପସନ୍ ଏ ଉପମା, ଅପସନ୍ ବି ରୂପକ, ଅପସନ୍ ସି ଉତ୍ପ୍ରେକ୍ଷା, ଅପସନ୍ ଡି ଶ୍ଳେଷ। 26ର ଆନ୍ସର୍ ହେବ ଅପସନ୍ ଏ ଉପମା। ଆମେମାନେ 25 MCQ ବା 26 26ଟି ଅଳଙ୍କାରର ଆମେ ପ୍ରଶ୍ନ ଆଲୋଚନା କଲେ ଏବଂ ତୁମେମାନେ ଆମର ଯେଉଁ ଅନୁପ୍ରାସ, ଯମକ, ଶ୍ଳେଷ, ବ୍ୟତିରେକ, ଅର୍ଥାନ୍ତର ନ୍ୟାସ, ରୂପକ, ଉପମା ଯେଉଁ ସବୁ ଅଳଙ୍କାର ରହିଅଛି ତାହାର ସୂତ୍ର ସବୁ ମନେ ରଖିବ। କେଉଁଠି କ'ଣ ଥିଲେ କେଉଁ ଅଳଙ୍କାର ହେବ। ଯେପରି ଭାବରେ ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ହେଲେ ଅନୁପ୍ରାସ ଅଳଙ୍କାର, ସେହିପରି ଭାବରେ ଭିନ୍ନାର୍ଥବୋଧକ ଏକ ପ୍ରକାରର ଶବ୍ଦ ବାରମ୍ବାର ବ୍ୟବହୃତ ହେଲେ ଯମକ ଅଳଙ୍କାର। ଠିକ୍ ସେହିପରି ଭାବରେ କେଉଁଠି ଉପମାରେ କେଉଁଠି ରୂପ ଚାତୁର୍ଯ୍ୟ ବର୍ଣ୍ଣନା ହୋଇଥିଲେ ଉପମା, କେଉଁଠି କିଛି ଅଭେଦ୍ୟ କଥିତ ହୋଇଥିଲେ ଅର୍ଥାନ୍ତର ନ୍ୟାସ। ଠିକ୍ ସେହିପରି ଭାବରେ କେଉଁଠି କେଉଁ ଅଳଙ୍କାର ହେବ, ତୁମେମାନେ ତାହାର ଯେଉଁ ସୂତ୍ର ରହିଅଛି ତାହା ପଢ଼ିବ ଓ ମନେ ରଖିବ ଏବଂ ନିଜର ଫ୍ରେଣ୍ଡମାନଙ୍କ ସହିତ ଲିଙ୍କ ସେୟାର କରିଦେବ, ନିଜେ ସବସ୍କ୍ରାଇବ୍ କରିଦେବ, ଯାହାକି ଆଗକୁ ଆସୁଥିବା ଅନ୍ୟ MCQ ମାନେ ତୁମେ ମଧ୍ୟ ଦେଖିପାରିବ, ଯାହାକି ତୁମ ପରୀକ୍ଷା ଉପଯୋଗୀ ହୋଇପାରିବ। All of you, thank you.